ଫ୍ରେଣ୍ଡସ୍, ଏଇଟା ହଉଛେ ରାତିର ଭିଡ଼ିଓ। ଆଉ ଏଠାରେ ଦେଖିପାରୁଛନ୍ ଯେ ଏଇଟା ସନ୍ଧ୍ୟାରେ ଏକାଦଶୀର ଭୋଗ ବନାଇଥିଲା, ପୁଡ଼ି, ମୁଗ ସିଝା ଆଉ ସିମେଇ କରି ବନାଯାଇଥିଲା। ତ ଏଇଟା ଏଖେନ୍ ମୁଇଁ ମୋର୍ ଲାଗି ନେଉଛେ ଖାଇବାର୍ ଲାଗି। ଆଉ ସନ୍ଧ୍ୟା ହେଇଗଲାନ, ପୂଜା ବି ସରିଗଲାନ। ତାପରେ ଏଖେନ୍ ସମସ୍ତେ ଖାଇସାରିଲେନ, ମୁଇଁ ଖାଉଛେଁ ଏଖେନ୍ ଏଇଟା। ତାପରେ ଏଇଟା ନେକ୍ସଟ ଦିନର ସକାଳର ଭିଡ଼ିଓ, ମାନେ ଏଇଟା ଆଜିର ଭିଡ଼ିଓ ଏ, ବୁଧବାର ଦିନର କହୁଁ ତ। ଆକ୍ଚୁଆଲି ମୁଇଁ ଇଆଡ଼େ ଭାଜୁଥିଲି, ପନିରଟା ଭାଜି ଦେଇଥିଲି। କାଲକେ ଯେନ୍ ପନିର ବନେଇଥିଲି କିନି, ସେ ପନିରଟା ଥିଲାନ, ନେଇ ରାନ୍ଧିଥିଲି। ତ ଆଜି ରାନ୍ଧୁଛେଁ ସେ ପନିରଟାକେ। ଆଉ ରଖିଦେଇଥିଲି ପନିରଟା, ନେଇ ରାନ୍ଧିଥିଲି ନ ବୋଲେ ପନିରଟା ଇଆଡ଼େ କାଟି କୁଟା କରି ଭାଜି ଦେଲିନ। ଆଉ ମୋର୍ ଛୁଆ ସେଥିରେ ଅଧା ବି ଖାଇ ସାରିଦେଲାନ କହୁଁ ତ, ଭାଜିଥିଲି ଯେ, କାହିଁକି ତାକେ ହୋମମେଡ଼୍ ପନିର ବହୁତ ଟେଷ୍ଟ କହିକିରି ସେ ଖାଲି ହେନ୍ତା କହି କହିକିରି ନେଇ ନେଇକିରି ଖାଇଦଉଛେ, ଖାଇଦଉଛେ। ଇଆଡ଼େ ମୁଇଁ କାଣା କରିଛେଁ, ଆଲୁ, ଗାଜରକେ ଆଉ ବିଟ୍ ରୁଟ୍କେ ଭାଜି ଦଉଛେଁ ଟିକେ ତେଲରେ। ଆକ୍ଚୁଆଲି ମୋତେ ଯିବାର ଅଛି ପଞ୍ଚାୟତକେ, ହେଥିର୍ଲାଗି ଲେଟ୍ ହେଲାନ ବୋଲେ ମୁଇଁ ହେଥିର୍ଲାଗି ଜଲ୍ଦି ଜଲ୍ଦି କରବି କହିକିରି ଗୁଟେ ଆଡ଼େ ମସଲା ଭାଜୁଛେଁ, ଗୁଟେ ଆଡ଼େ ତାୱା ଥି ଇଏ କରିଦଉଛେଁ, ସବୁକେ ଭାଜି ଦଉଛେଁ ପେନ୍ ଥି କହୁଁ ତ, ତାୱା ନୁହଁ, ପେନ୍ ହେ। ଇଆଡ଼େ ଟମାଟର ନେଇଛେଁ ଆଉ ଟମାଟରରେ ଟିକେ ମଗଜ ପକେଇ ଦଉଛେଁ ଆଉ ଟିକେ କଲା ମର୍ଚି ବା ଗୁଟ ମର୍ଚି ଯେନ୍ଟା କହେସନ୍, ସେଟାକେ ପକେଇଦେମି। ବେଶୀ ନି, ଗୁଟ ମର୍ଚି ଗୁଟା ଆଠେ ପକାବି ଆଉ 10ଟା ବି ନି ହୁଏ, ଆଠଟା କେତେ ହେବା ଗୁଟ ମର୍ଚି, ସାତ ଆଠଟା ହେନ୍ତା ପକେଇ ଦେଇଛେ। ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେବି। ସିଆଡ଼େ ମସଲାରେ ମୁଇଁ ଦେଇଛେଁ ପିଆଜ, ରସୁଣ, ଅଦାର ପେଷ୍ଟ ଦେଇଛେଁ, ଆଉ କିଛି ନି ଦେଇ, ଯେନ୍ଟାକି ମୁଇଁ ନର୍ମାଲ୍ ମୋର୍ ମସଲା ଥିସି, ସେ ମସଲା ଦେଇଛେଁ। ତାହେଲେ କିଛି ବି ମସଲା ମୁଇଁ ପ୍ରିପାରେସନ୍ ନି କରି, ଯେହେତୁ ମୋତେ ବହୁତ ହଡ଼ବଡ଼ି ଥିଲା ସେଥିର୍ଲାଗି ବୋଲିକିରି। ଆଉ ଲେଟ୍ ହେଇଗଲାନ, ତ ମୋର୍ ଶାଶୁ ଗଧା ବୁଡ଼ା କରୁଛନ୍, ହେଥିର୍ଲାଗି ମୁଇଁ ଇଆଡ଼େ କରି ପକାଏ କହିଲି। ସେମାନେ ଆସିଲେ ଫେର୍ ମୁଇଁ ଯିବି ବୋଲେ ଫଟାଫଟ ରାନ୍ଧି ଦିଏଁ କହୁଛେଁ ଇଆଡ଼େ, ଆଉ ରାନ୍ଧି ଦଉଛେଁ। କାଣା କରବି, କାଣା କରବି ଭାବଲି, ଆଉ ଇଆଡ଼େଟା ଇଏ କରିଦଉଛେଁ। ଆଉ ଆକ୍ଚୁଆଲି ମୋତେ ମୋର୍ ନା ଗାଡ଼ି ଧୋଇବାର ଥିଲା, ତ ଗାଡ଼ି ଧୁଆବାର୍ ଲାଗି ଅଂଶୁକେ କହିବି ହେଲେ ତ ବୋଲେ ଅଂଶୁକେ ଯଦି କିଛି ଯଦି ନି କରିଦେବି ହେଲେ ଅଂଶୁ ବିଲକୁଲ ବି ନି କରେ, ମୋର୍ ଗାଡ଼ି ନି ଧୁଏ। ହେଲେ ବି ତ ସେ ନେଇ ଧୋଉଥିଲା ବୋଲେ କେଡ଼େ କଷ୍ଟେ ଧୋଇଛେ ମୋର୍ ଗାଡ଼ି। ଆଉ ଗାଡ଼ି ପୁରା ବହୁତ ଧୁଇଲ୍ ବାଇଲ୍ ହେଇଯାଇଥିଲା। ନିଜକେ ବି ଗୋଟେ ଖରାପ ଲାଗ୍ସି ନା, ଗାଡ଼ି ଗୁଡ଼ା ନିଜର ଘରେ ୱାସିଂ ସେଣ୍ଟର୍ ଥାଇକିରି ଯଦି ଗାଡ଼ିଟା ସଫା ନି ରହେବା ବୋଲେ ନିଜକେ ଭଲ୍ ଲାଗ୍ବା କେଁ କହୁ ତ? ତ ହେଥିର୍ଲାଗି ତାକେ କହିଲି ଗାଡ଼ି ଧୋ, ଆମେ ତୋର୍ ଲାଗି ତରକାରୀ ବନେଇ ଦଉଛେଁ କହିଲି। ବୋଲେ କାଁ ତରକାରୀ ବୋଲେ ମୁଇଁ କହିଲି ଯେ ପନିର୍ ତରକାରୀ ବନେଇ ଦଉଛେଁ। ତ ହଉ ଧୋଇଦେବି କହିଲା, ଗଲା ଖାଲି ପାନି ଟିକେ ମାରିଦେଲା। ତାପରେ ଫେର୍ ମୁଇଁ ତାକେ କହିଲି ଯେ ଭଲସେ ଧୋଇବୁ, ହେନ୍ତା ଗାଡ଼ି ଧୋଇସନ୍ କେଁ କହିଲି। ବୋଲେ କେଡ଼େ କଷ୍ଟେ ମଷ୍ଟେ ଟିକେ ହାଲକା ହାଲକା ଧୋଇଦେଲା, ଯେନ୍ତି ଦ୍ୱାରା କି ମୋର୍ ବାଇଲ୍ ବାଇଲ୍ଟା ବି ପଲେଇଗଲା। ନାଇଁ ହେଲେ ଶାଢ଼ୀ ବି ମୋର୍ ପୁରା ଧୋବ୍ ଘି କଲର୍ ଶାଢ଼ୀଟା ପୁରା କଲିଆ ଛାଡ଼ି ଯିତା, ହେନ୍ତା ମାନେ ମଇଲା ହେଇଥିଲା ଗାଡ଼ିଟା। ଆଉ ବାହାରେ ରହୁଛେ ନା, ଖରା ମାସେ ଏତେ ଡଷ୍ଟ ଉଡ଼ୁଛେ ଯେ କାଁ କହିବେ, ପୁରା ବିଲକୁଲ ବି ଆଉ ରହି ନି ହେବାର୍, ପୁରା ଧୁଇଲ୍ ଧୁଇଲ୍ ହେଇଯାଉଛେ। ଆଉ ଆଜ୍ ତ ଗଲୁ ଯେ ପୁରା ଏତେ ଧୁଇଲ୍ ଧୁଇଲ୍ ଯେ କହୁଥିଲେ, ଏଖେନ୍ ଖରା ମାସ ହେଇଗଲା, ଖାଲି ଧୁଇଲ୍ ଦେଖିବେ, ଯେନ୍ ଆଡ଼େ ପାରବେ ସିଆଡ଼େ ଖାଲି ଧୁଇଲ୍ ଆଉ ଧୁଇଲ୍, କଲା ଡଷ୍ଟ ପୁରା ଗୁଣା ଗୁଣା ଉଡ଼ୁଥିବା। ଏଇ ଚକରେ କଥା ଲାଗି ଲାଗି ଦେଖି ପାରୁଛନ୍, ଆପଣମାନଙ୍କ ସାଙ୍ଗେ କଥା ଲାଗି ଲାଗିକିରି ମୁଇଁ ଇଆଡ଼େ ଆପଣମାନଙ୍କୁ କହିକି ବି ଭୁଲିଗଲି। ଏକା ସାଙ୍ଗେ ଦେଖୁନ୍, ମସଲା ଭାଜି ହେଲା ବେଲେ ଆଲୁକେ ଦେଇଦେଲି, ଭାଜିଦେଲି, ଯେନ୍ଥିରେ କି ମସଲା ସାଙ୍ଗେ ସାଙ୍ଗେ ନା ଆଲୁଟା ବି ଭାଜି ହେଇଯିବା କହିଲି। ଆଉ ଆଲୁ ବି ଭଲସେ ଭାଜି ହେଇଯିବା। ତାର୍ ସାଙ୍ଗେ ଆଲୁ ଆଉ କ୍ୟାପ୍ସିକମ୍, ଆଉ କ୍ୟାପ୍ସିକମ୍ ତ ନେଇ ଦେଇ, ଗାଜର ଆଉ ଇଏ ବିଟ୍ ରୁଟ୍, ହେଟା କ୍ୟାପ୍ସିକମ୍ କହିଛି, ତ ହେଟାକେ ବି ଦେଇ ଦଉଛେଁ, ଏକା ସାଙ୍ଗେ ଭାଜି ଦଉଛେଁ, ଯେନ୍ତି ଦ୍ୱାରା କି ଭଲସେ ଭାଜି ହେଇଯିବା। ଆଉ ଏଥିନେ ଭାଜି ହଉଥାଉ ତାର୍ ସାଙ୍ଗେ ସାଙ୍ଗେ ଆପଣମାନକେ ଦେଖାଲି ନା, ଏଟା କ୍ୟାମେରା ସାମ୍ନାରେ ରଖିଦେଲି, ହେଲେ ବି ଦେଖୁନ୍ ସେମାନେ ନମୁଛନ୍। ସିଆଡ଼େ ଥିଲା ଯେ ତ ଯାହା ଖାଉଥିଲେ ଖାଉଥିଲେ, ଫେର୍ କ୍ୟାମେରା ସାମ୍ନାରେ ରଖିଲା ପରେ ବି ଖାଉଛନ୍ ସେମାନେ। ହେନ୍ତା କରସନ୍ ଛୁଆମାନେ, ଆଉ ଯେନ୍ଟା ତାକେ ଭଲ୍ ଲାଗ୍ସି ସେମାନେ ଖାଉଥିସନ୍। ତ ଡୁଗୁ ଆଜି ବହୁତ ଖୁସି ହେଇଥିଲା ଆଜି ପନିର, ଆଉ ସେ ପନିର ଖାଲି ନେବି କହିଲା, ଆଲୁ ଖଣ୍ଡେ ଦେବ ଆଉ ପନିର ଚାରି ଖଣ୍ଡ ପାଞ୍ଚ ଖଣ୍ଡ ମୋତେ ଦେବ ଟିଫିନରେ, ଭଲେ ମୁଇଁ ଘରେ ପଛେ ନି ଖାଇବି, ଲେକିନ୍ ପନିର ଖାଇକିରି ପନିର ଟିଫିନରେ ନେଇକିରି ଯିବି କହିଲା। ଆଉ ସେ ନେଇକିରି ଗଲା ଟିଫିନରେ। ଆପଣମାନେ ଭାବୁଥିବେ ଯେ ଏତେ ଲାଲ ଦିଶୁଛେ, ଏତେ କଲର୍ ଦେଇଛନ୍ ବୋଲିକରି। କଲର୍ ମିର୍ଚା ମୁଇଁ ହାଲକା ଦେଇଛେଁ। ବାକି କାଣା କି ବିଟରୁଟ୍ ଯେନ୍ ଅଛେ ନି କେ, ବିଟରୁଟ୍ ଯେନ୍ କଲର୍ ଛାଡ଼୍ସି ଯେ ତାର୍ କହୁଥିଲେ ବହୁତ ସୁନ୍ଦର କଲର୍ ଛାଡ଼୍ସି। ତ ଆପଣମାନେ ବିଟରୁଟ୍ ଯଦି ଦେବେ ହେଲେ କଲର୍ ପାଉଡ଼ର୍କେ ସ୍କିପ୍ କରବେ ହେଲେ ବି ଚଲବା। ଯଦି ଆପଣମାନକେ କଲର୍ ପାଉଡ଼ର ପସନ୍ଦ ନାଇଁ ବୋଲେ ଆପଣମାନେ ବିଟରୁଟ୍ ଦେଇଦେବେ ତରକାରୀରେ, ତରକାରୀ ବହୁତ ସୁନ୍ଦର କଲର୍ ଆସିଯିବା। ମୋର୍ ସବଜି କେତେ ସୁନ୍ଦର କଲର୍ ହେଲା, ଆପଣମାନେ ଦେଖିପାରୁଥିବେ। ଏନେ ଆଜ୍ଞା ଆସୁଛନ୍, ତାଙ୍କର ଗୋଟେ କାଣା ବାସନଟେ ଖୋଜୁଥିଲେ, ହେଥିର୍ଲାଗି ସେ ଆସିଗଲେ। ଆଉ ଏଠାନେ ଇଏ ଅଛନ୍। ତାପରେ ଏଖେନ୍ ମୋର୍ ଏଇଟା ଭାଜି ହେଇଗଲାନ, ମୁଇଁ ଦେଖିଲି ଭାଜି ହେଇଗଲା କହିକିରି, ଆଉ ଲେଟ୍ ହେଇଯାଇଥିଲାନ ବହୁତ ସାରା। ଇଆଡ଼େ ଫୋନ୍ ବି କରୁଛେ, ଝରଣା କେତେବେଳେ ବାହାରିବୁ? ତ ମୁଇଁ କହିଲି ହଁ, ମୁଇଁ ବାହାରବି ରହ, ଟିକେ ରନ୍ଧାବଢ଼ା ତ ସରେ ନିହା କହିକିରି। ତାପରେ ଏଇନେ ପାନି ଦେଇଦେଲି, ଆଉ ପାନି ଟିକେ ଜହ ଦେବି, ଆଉ ତରକାରୀ ଯେନ୍ତା ହେବା ଲେଖେ, ବେଶୀ ମାନେ ଆଠୁଏ ଝୋଲ୍ ନାଇଁ କରେ, ଯେନ୍ତା ବଏଲ୍ ହେବା ହେଲେ ଆଲୁ ଶୁଷି ଦେସି ନା, ଆଲୁ ଶୁଷି ଦେସି। ତ ସେଥିର୍ଲାଗି ବୋଲିକିରି ଟିକେ ଯେତିକି ମୋତେ ଗ୍ରେଭି ଦରକାର ତାର୍ନୁ ଟିକେ ଅଧିକା ପାନି ଦେବି, ଆଉ ବସାବି ହେଲେ ଯାଇକରି ହେବା। ଆଉ ଆଲୁ ବି ଶୁଷିଦେବା, ଆଉ ସବଜି ପତର୍ ସବୁ ଯେନ୍ ଅଛନ୍ ସବୁ ଶୁଷିଦେମେ, ଝୋଲ୍ଟାକେ ଟିକେ ରହେବା, ଛୁଆମାନକେ ଟିକେ ଝୋଲ୍ ବି ଦରକାର, ତ ହେଥିର୍ଲାଗି।
ଏନେ ଚା ବସଉଛନ୍ ଆଜ୍ଞା। ଏଇଟାକେ ଖୋଜବାର୍ ଲାଗି ସେ ଯାଇଥିଲେ ଚା ବନାବାର୍ ଲାଗି, ଚା ବାସନଟା ନି ପାଇଥିଲେ କେ ବୋଧେ, ହେଥିର୍ଲାଗି। ତ ଏଇନେ ଚା ବସେଇ ଦଉଛନ୍ ସେ। ଆଉ ହାଣ୍ଡିରେ ଆମେ ଗୁରସ୍ ଗରମ କରସୁଁ, ଯେନ୍ ହାଣ୍ଡିଟା ଘିନି ଆଣିଥିଲୁ। ତ ଏଇନା ମୁଇଁ ପାନି ଦେଇଦେଲି, ପାନି ବଏଲ୍ ହଉଥିବ ମୋର୍। ବଏଲ୍ ହେଇଗଲା ପରେ ଏଥିରେ ମୁଇଁ ଦେଇଦେବି ଏଖେନ୍ ପନିର୍ କାଏ। ପନିର୍ ଯେତ୍କି ଅଛେ ସବୁ ତ ସରିଗଲାନ, ଆଉ ଟିକେ ଅଛେ। ହେଟା କାଣା କହେବି ପନିର୍ କହିକିରି, ପନିର୍ ତରକାରୀ ନାକେ ହେଇଗଲା। ଆଉ ଖାଲି ସବଜିଟା ରହିଲା, ପନିର୍ ଗିରା ସବୁ ଖାଇଦେଲେନ, ଟିକେ ବାକର ରହିଲା। ତ ଏଠାନେ ପନିର୍କେ ବି ଡାଲିଦେଲି ମୁଇଁ। ହେଇଗଲା ପରେ ସେଥିରେ ଦେଖିବି ଗ୍ରେଭି ମୋତେ କେତେ ଦରକାର ଯେ ସେଟା ଦେଖିଦେବି। ଆଉ ମୋତେ ଯେତ୍କି ଦରକାର ଗ୍ରେଭି ସେ ଅନୁସାରେ ମୁଇଁ ରଖିକିରି ଇନେ ମୁଇଁ କସ୍ତୁରୀ ମେଥି ପାଉଡ଼ର ଟିକେ ମାନେ ପତରକେ ଗୁଣା କରିକିରି ପକେଇଦେବି। ଏଇଟା ଦେଖିପାରୁଛନ୍, କେତେ ସୁନ୍ଦର ଲାଜବାବ କଲର୍ ହେଇଛେ, ଦେଖିପାରୁଛନ୍ ନା ଆପଣମାନେ? ବହୁତ ସୁନ୍ଦର ଲାଗୁଛେ। ବାସ୍ନା କୁହନ୍ତୁନି, ଏତେ ସୁନ୍ଦର ବାସ୍ନା ହଉଥିଲା ଯେ ମୋତେ ତ ଖାଇ କାଜେ ମନ ଲାଗିଗଲା। ତ ମୁଇଁ କହିଲି ନାସ୍ତାରେ ମୁଇଁ ଏଇଟା ହିଁ ଖାଇବି ଆଏଜ୍ ଆଉ ଯିବି କହିକିରି କହିଲି। ଆଉ ଏଇଟା ଦେଖିପାରୁଛନ୍, ମୁଇଁ ଆଉ ଅଂଶୁ ଏଇଟା ବସିଗନୁ। ମୁଇଁ ଖାଇବାର୍ ଲାଗି ଆସିଲି, ଅଂଶୁ ତାର୍ ଟିଫିନ୍ ନଉଛେ। ତ ସେ କହୁଛେ ଯେ ଡୁଗୁ କହୁଛେ ମୋତେ ଦିଅ, ମୁଇଁ ପଛେ 4 ବଜେ ନି ଖାଏ କହୁଛେ। ତ ମୁଇଁ ହଁ କହିଲି ଆଉ ତାକେ ଦେଇଦେଲି। ଆଉ ମୁଇଁ ମାନେ ଖାଇ ଦଉଛେ ଏଠାନେ, ତା ଟିଫିନ୍ ଭରିଦେଲି। ତ ତାକେ ବାଢ଼ି ଦେଇଥିଲି ଆକ୍ଚୁଆଲି ଟିଫିନ୍ରେ, ସେ ଟିଫିନ୍ରେ ଭରଲା। ଅଂଶୁକେ ମୁଇଁ ଭରି ଦେଇଥିଲି ନ ଟିଫିନ୍ରେ, ସେ ନେଇକିରି ଗଲା। ତାପରେ ମୁଇଁ ଏଠାନେ ଖାଇ ଦଉଛେଁ ପୁଡ଼ି ଆଉ ପନିର ତରକାରୀ। କାଲି ରାତିରେ ପୁଡ଼ି ଥିଲା ଦୁଇଟା, ତ ମୁଇଁ ଦୁଇଟା ପୁଡ଼ିକେ ଆଉ ତରକାରୀ ଟିକେ ଆନିଗଲି, ଖାଇଲି। ମୋର୍ ମନଟା ବହୁତ ଲାଗୁଥିଲା, ମାନେ ପନିର ତରକାରୀ ଟିକେ ଖାଇସି କହିକି ବେଶୀ ନି, ଦୁଇ ପିସ୍ ଆନଲି ଆଉ ଆଲୁ ଆଉ ଗାଜର ଆଉ କ୍ୟାପ୍ସିକମ୍ ଆନଲି। ସରି, କ୍ୟାପ୍ସିକମ୍କେ ଭୁଲି ଯାଇছি କାଲି, ବିଟ୍ରୁଟ୍କେ ଆନଲି ଆଉ ଖାଇଲି। ଆଉ ସବୁ ତ ପନିର ଥିଲା ନ, ଆଇଲେ ଖାଇବି କହିଲି।
ଆଉ ମାନେ ଖାଇ ଚୁକି ହେଇଛେ। ତାପରେ ଗଲା ପରେ ବହୁତ ସାରା ମେଟେରିଆଲ୍ ଅଛି, ନେଇକିରି ଯିବାର ଅଛି। ତ 1:57 ହେଲାନ, 2 ବଜବା। ବଇଛୁ। ଆମେ ଅଛୁ ମିଶନ ଶକ୍ତି କେଫେ ରାଜଗାଙ୍ଗପୁର। 20ଟା ବିକି ଆଉ ତିନିଟା କାହିଁ ଗଲୁ? ତିନି, ଚାରି, ପାଞ୍ଚ, ପାଞ୍ଚଟା ବିକି ମାନେ ନେଇ ଆସି। ଦୁଇଟା ପୁନମର ମଝିରେ ବଇଛି ଝରଣା। ଇଆଡ଼େ ଦିଦି ଇଏ ଧୂଆଁ କରିଛି କାଁ ଲାଗି? ତ ଆକ୍ଚୁଆଲି ଦେଖବାନି, ମୁଁ ଭିଡ଼ିଓ କରୁଛି ଏଇଟା।
ଫ୍ରେଣ୍ଡସ୍, ସେଟା 5:30 ହେଲାନ, ମାନେ 5:30 ହେଲାନ। ଆଉ ମୁଇଁ 4 ବଜେ ଆସିଲି, 4 ବଜବା 15-20 ମିନିଟ୍ ଥିଲା ଆଉ ଆସିଲି, ଫ୍ରେଶ୍ ହେଇନେଲି। ଆଉ ତାପରେ ଭାଗିଥିଲି ସିଲେଇ କାଜେ ଦେଇ କାଜେ, ତ ସେନେ ଛୁଆ ଗୋଟେ ଥିଲା, ଛୋଟ ଛୁଆ, ପୁରା ଗୁଦଲୁ ଗୁଦଲୁଟା। ତ ତାର୍ ସାଙ୍ଗେ ଖେଳିଲି, ମାନେ ବଡ଼ି ଝି ହେବା ମୋର୍ କହୁଁ ତ ଏ ଘର ପାଖେ। ତ ସେ ଛୁଆକେ ମୁଇଁ ନେଇ ଦେଖିଥିଲି କେତେ ଦିନ, ଦେଖି ଯିବି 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 ହଉଥିଲି, ନି ଯାଉଥିଲି, ନି ଯାଇ ପାରୁଥିଲି, ବିଜି ଥିଲି। ତ ଆଜି କାମ ବାହାନା ଥି ଗଲି, ତ ସେ ଛୁଆ ସାଙ୍ଗେ ବି ବହୁତ ସାରା ସମୟ ସ୍ପେଣ୍ଡ କରଲି। ଆଉ 1.5 ଘଣ୍ଟା ଲେଖେ, ଘଣ୍ଟେ 1.5 ଘଣ୍ଟା ଲେଖେ ତାର୍ ସାଙ୍ଗେ ଖେଳିଲି। ଆଉ ତାପରେ ଏଖେନ୍ ଆସୁଛେ, ଆସିଲେ ଏଟା ଦୁକାନେ ସାମାନ ଗୁରାକେ ବାହାର କଲି। ଆଉ ମୋ ଶାଶୁ ପକୁଡ଼ି ପୁକୁଡ଼ା ବନେଇ ଦେଇଛନ୍ ଏଇଟା ସବୁ। ତ ମୁଇଁ ଏଖେନ୍ ବଇଛେ, ଚାହା ଟିକେ ବସେଇଛେ କଣ ତ ଚାହା ବସେଇ ଦେଇଛେ ଆଉ ବସେଇଛେ। ଗୋଡ଼ ଏରା ତ ବଡ଼ା ଦୁଖେଇ ମରୁଛେ ୟାର, ତ କାଁ କର୍ମା। ଇଆଡ଼େ ଗାଡ଼ି ଜାମ୍ ଫେର୍ ହେଇଛେ। ଆଉ ମୋର୍ ଶାଶୁ ଯାଇଛନ୍ ତାକର୍ ବ୍ଲାଉଜ୍ ସିଲେଇ କାଜେ, କାଏଁଯେ କି ଆଇଲା ବେଲେ ମୁଇଁ ତାଙ୍କର୍ ଲାଗି ବ୍ଲାଉଜ୍ ପିସ୍ ତିନିଟା ଆଉ ଚପଲ ସାରି ଡେଲି ୟୁଜ୍ର ଆନି ଦେଇଥିଲି। କହିଥିଲେ ବେଲେ ତାର୍ ବାପା କହିଥିଲେ ମତେ ଆଣିଦେବୁ କହିକିରି, ସାୟା ଆଉ କାଣା କି ସାୟା ଆଉ ଚପଲ ଆଣିଦେବୁ କହିଲେ। ବେଲେ ମୋର୍ ଶାଶୁ କହିଲେ ସାୟା ନି ଆନବୁ, ବ୍ଲାଉଜ୍ ପିସ୍ ଆଣିଦେବୁ, ସିଲେଇ କାଜେ ଦେବି କହିଲେ। ବେଲେ ହଁ କହିଲି ଆଉ ବ୍ଲାଉଜ୍ ପିସ୍ ଆଣି ଦେଇଥିଲି। ଏଟା ସିଲେଇକେ ନେଇ ଦେଇଛନ୍ ମୋର୍ ଦେଉରେନ୍ ଗୁଟେ ନିକେ, ମୋର୍ ମାଉସୀ ଶାଶୁର ବହନକେ ନେଇ ଦେଇଛନ୍। ତାପରେ ଜଲ୍ଦି ଟିକେ ସିଲେଇ ଦେମେ କହିକିରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟା କେନେ ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍, କମେଣ୍ଟ, ସେୟାର କରବେ ନିଶ୍ଚିତ ଭାବରେ। ଯେନ୍ଟା ବି ହଉଛେ ହାଲକା ହାଲକା ସେୟାର କରୁଛେଁ। ତ ବାସ୍ ସେତିକି ହିଁ କହିବି, ଆଉ କିଛି ନି କହେ। କାହିଁକି ମୁଇଁ କଥା ଯଦି ଶୁରୁ କର୍ମି ବେଲେ ତ କାହିଁରେ କାହିଁ ମୋର୍ ପହଞ୍ଚିଯିସି ଯେ ମୁଇଁ ତାର୍ ଅତା ପତା ନି ପାଏସି। ଆଉ ମୋର୍ ମା ଯାଇଛନ୍ ପୁରୀ, ତାଙ୍କର୍ ପଞ୍ଚାୟତ ଆଡ଼ୁ କରି ମୋର୍ ମା ଯାଇଛନ୍ ପୁରୀ। ତ ହେଟା ଏଖେନ୍ ଫୋନ୍ କଲି ବେଲେ ସେମାନେ ରେଢ଼ାଖୋଲ ପାର୍ ହେଇ, ରେଢ଼ାଖୋଲରେ ଖାନା ପିନା କର୍ଲା ପରେ ସେମାନେ ଯାଇ ବାହାରି ଗଲେନ। ଆଉ ସନ୍ଧ୍ୟାରେ ରାତିରେ ପହଞ୍ଚିବେ ସେନେ, ରାତିରେ 8-9 ବଜେ ପହଞ୍ଚିବେ ଲେଖେ ଲାଗୁଛେ। ତ ସେ ପହଞ୍ଚିବେ ସେନେ, କାଲ୍କେ ବୁଲବେ ଆଉ କାଲି ରାତି ନେଲେ ପରଦିନ ସକାଲେ ଫେର୍ ବାହାରବେ। ଆଉ କେନ୍ତା ଅଛେ ତାଙ୍କର୍ ସିଷ୍ଟମ୍ ସେଟା ମୁଇଁ ନି ଜାନି। ତାପରେ ଆଇବେ ଯେନ୍ ଦିନ, ଆର ଦିନ ଅଛେ
ମୋର୍ ବଡ଼ମା ଘରର୍ ଗଙ୍ଗା ଭୋଜି, ତ ଯିମା ଆଉ। ଦେଖ, ମୁଣ୍ଡରି ଫେର୍ ଆସିଗଲା। କାଣା ଘିନବୁ ରେ ମୁଣ୍ଡରି? ତୋର୍ ନାଁଟା କାଣା ଯେ ଟିକେ କହିଦେ ଟିକେ। ଅଞ୍ଜନା ଏକା ତାର୍ ନାଁ ହେ ପରି। ତମର ମୋବାଇଲ ଥି ଯିବ ଦେଖିବୁ ନା। ତୋର୍ ମା ଦେଖସନ୍ ନା? ହଁ, ବୋଇଲେ ତୁଇ ବି ଦେଖି ପକାବୁ। ତାର୍ ନାଁ ଅଞ୍ଜନା ଏକା ହେ। କେତେ ପଢ଼୍ସୁ ନନି? 2 ପଢ଼୍ସି। ହେଲେ କାଣା ନେବୁ ଏଖେନ୍? କୁରକୁରି ନେବା ପରେ। ଠିକ୍ ଅଛେ ଫ୍ରେଣ୍ଡ, ରହୁଛେଁ, ବାଏ। ଫ୍ରେଣ୍ଡ, ଏ ସବୁ ସାମାନ ମତେ ମିଲିଛେ। ଏଇଟା ହଉଛେ ଇ ପେଟିଟା, ଆପଣମାନେ ଭାବୁଥିବେ କାଏଁଟେ ଯେ, ଏଇଟା ହଉଛେ ବ୍ୟାକ୍ଟେରିଆ ଟେଷ୍ଟ କରବାର୍ ଲାଗି ଗୁଟେ କାଁଚ ବୋତଲରେ ଏତ୍କି ସାରା କେମିକାଲ ଅଛି, ଯେନ୍ଟାକି ଏଇଟା ଖୋଲେନି, ଏତ୍କି ଛୋଟ କାଁଚ ବୋତଲ ମାନଙ୍କରେ ଅଛି। ଏଇଟା 100ଟା ପିସ୍ ଅଛି ଏଇ ବକ୍ସରେ। ଏଇଟା ସେଟ୍ କରାହେଇକି ଆମକେ ମିଲା ହେଇଛେ। ତାପରେ ଏଇଟା ଦେଖିପାରୁଛନ୍, field testing kit for water testing। ଏଇଟା ୱାଟର ଟେଷ୍ଟିଂ କରବାର୍ ଲାଗି, ମାନେ ପାଏନ୍, ନଲକୁଆଁର ପାଏନ୍ ହେଲା, କୁଆଁର ପାଏନ୍ ହେଲା, ଯେନେ କି ଲୋକ୍ ପାଏନ୍ ପିଉଛନ୍, ସେ ପାଏନ୍କେ ଟେଷ୍ଟ କରବାର୍ ଲାଗି ଏଇଟା କିଟ୍। ଆର ଥର ବି ଆସିଥିଲା, ଆଉ ଆର ଥର ଅଲଗା ବାଲା ବକ୍ସରେ ଆଇଥିଲା, ଏଥର ଏନ୍ତା ବାଲାରେ ଆଇଛେ। ତ ଏଇଟା ଦେଖିପାରୁଛନ୍, ସେ କିଟ୍ ଅଛି ଏଇଟା। ଏଠାନେ ତାର ଟୁଲ୍ ଗୁରା ଅଛି, ଏଠାନେ ଚାର୍ଟ ପେପର, ତାର ବହି, ବୁକ୍ ସବୁ ଅଛି। ଏଇଟା ପାଏନ୍ ଟେଷ୍ଟିଂ କରବାର ଅଛି। ଆର ଥର ଯେନ୍ ଅଲଗା ବକ୍ସରେ ଆଇଥିଲା, ଏଥର ଏନ୍ତା ବାଲା ବେଗ୍ରେ ଆଇଛେ। ତାପରେ ଏଠାନେ ଏଇଟା ସେନେ ଟ୍ରେନିଂ ଗଲା ପରେ ଏଇଟା ମିଲସି କପି, ପେପର କ୍ରାଫ୍ଟର। ତାପରେ ଏଇଟା ଗୋଟେ ପେନ୍। ଏଇଟା ହଉଛେ ଲିଷ୍ଟ, କେନ୍ କେନ୍ ନଲକୁଆଁକେ ଆମକେ କରବାର୍ ଅଛେ, ସେ ସେ ନଲକୁଆଁର କେନ୍ କେନ୍ ଜାଗାକେ ଆମକେ କରବାର୍ ଅଛେ, ସେଥିର୍ ଲିଷ୍ଟ ଅଛେ ଏଇଟା। ଏଇଟା ମୋର୍ ଏତ୍କିଟା ଲିଷ୍ଟ ଅଛେ ମୋର୍ ଜିପିରେ। ତାପରେ ଏଇଟା ମୋର୍ ମାନେ ଯେହେତୁ ମୁଇଁ ତିନ୍ ଲୋକର ଟ୍ରେନିଂ ନେବାର୍ ଅଛେ, ତ ସେଥିର୍ଲାଗି ବୋଲିକିରି ଏଇଟା ତିନିଟା କିଟ୍ ଆମକେ, ତିନିଟା ବୁକ୍ ମିଲଛେ। ତିନିଟା ବୁକ୍ ମିଲଛେ ତିନି ଲୋକର୍ ପାଖେ ରଖବାର୍ ଲାଗି, ଏଇଟା ତିନି ଜଣକେ ଟ୍ରେନିଂ ଲାଗି। ତାପରେ ଏଇଟା ହଉଛେ ଯେନ୍ ମାନେ ଟ୍ରେନିଂ ଦେବେ, ମାନେ ଟ୍ରେନିଂ ମୋର୍ନୁ ନେବେ ଆଉ ସେମାନେ ଯାଇକିରି ଫିଲ୍ଡରେ କାମ କରବେ, ସେମାନଙ୍କର ନାଁ ଗାଁ ଏଠାନେ ତାଙ୍କର ସବୁ ଦିଆଯିବା ବ୍ୟାଙ୍କର, ଯେନେକି ସେମାନେ କାମ କରବେ ହେଲେ ସେଥିରେ ତାଙ୍କର ପାରିଶ୍ରମିକ ମିଲବା, ତାଙ୍କର ଆକାଉଣ୍ଟରେ ଆସବା। ଦେଖୁନ୍, ଏଇନା ବହୁତ ସାରା ଲୋକ୍ କହେସନ୍ ଯେ MBK CRP ଖାଇଦେଲେ, ଏନ୍ତା କି ତାଙ୍କର ତ ଯାହା କାମ କରସୁଁ ସେଟା ବି ଆମର ଆକାଉଣ୍ଟ ମାନଙ୍କରେ ହିଁ ଆଏସି। ତ କେନୁ MBK CRP ଖାଇବେ, ହେଟା ବି କହୁଁ ତ। ଏଇଟା ଦେଖୁନ୍, ଏନ୍ତା ଫର୍ମ ଭରିକେ ଦେଲେ, ଆମେ ଆକାଉଣ୍ଟ ନମ୍ବର ଦେଲେ ଆମର ଆକାଉଣ୍ଟରେ ଆଏସି। ଏଇଟା ବହିଟା ଚାରିଟା ଥିଲା, ମାନେ ଗୁଟେ ମୋର୍ ଲାଗି ଆଉ ତିନିଟା ଯେନ୍ ମାନେ ଟ୍ରେନିଂ ନେବେ ତିନି ଜଣଙ୍କର୍ ଲାଗି, ମାନେ ଚାରିଟା ଅଛି ବୁକ୍। ଆଉ ଏଇଟା ହଉଛେ ଫର୍ମ, ଯେନ୍ ଫର୍ମଟାକେ ଆମକେ ଫିଲ୍ଅପ୍ କରବାର୍ ଅଛେ। ଟେଷ୍ଟିଂ କର୍ମୁ ଇ କିଟ୍ ନେଇକିରି, ଇ କିଟ୍ ଦୁଇଟାକେ ନେଇକିରି ଟେଷ୍ଟିଂ କରବାର୍ ଅଛେ। ଟେଷ୍ଟିଂ କରି ସାରଲା ବାଦ ସେନେ ମାନେ ଇ ଫର୍ମକେ ଫିଲ୍ଅପ୍ କରବେ ସେ ଯିଏ ଟେଷ୍ଟିଂ କରବା। ତାପରେ ଇ ଫର୍ମ ଅନୁସାରେ ଫେର୍ ଅନଲାଇନ୍ରେ ଆମକେ ଫର୍ମକେ ଫିଲ୍ଅପ୍ କରବାର୍ ଅଛି। ହେତ୍କି କଲେ ଗୁଟେ କେ ମାନେ ପଇସା ଅଛି ତାର୍ 25 ଟଙ୍କା ଗୁଟେ ନଲକୁଆଁର। ଏତ୍କି ସାରା କାମ କରବେ। ସେ ଟେଷ୍ଟରେ ଫେର୍ ସେମାନଙ୍କର କେତେଟା ଟେଷ୍ଟ ମୁଇଁ ଆପଣମାନକେ ଦେଖେଇ ଦଉଛେ। ତାଙ୍କର କରବେ 12ଟା ଟେଷ୍ଟ କରବେ। 12ଟା ଟେଷ୍ଟ କରବାର୍କେ ହେଲେ ବି ତାଙ୍କେ ଅଧା ଘଣ୍ଟାନୁ କମ୍ ସମୟ ନି ଲାଗେ। ତାପରେ ଫେର୍ ଫିଲ୍ଅପ୍ କରବେ ସେତ୍କି। ତ ମାନେ ଗୁଟେ ଦିନରେ ସେମାନେ ଅଧା ଘଣ୍ଟା କାହିଁ, ତାଙ୍କେ ପୁରା ଘଣ୍ଟେ ସମୟ ଲାଗ୍ବା ଗୁଟେ ନଲକୁଆଁକେ ଟେଷ୍ଟ କରବାର୍ ଲାଗି। କାଏଁଯେ କି ମୁଇଁ କରିଛେଁ, ଜାନିଛେଁ, ଘଣ୍ଟେ ଲାଗ୍ସି, ଘଣ୍ଟେ 1.5 ଘଣ୍ଟା ଲାଗିଯିସି, ଘଣ୍ଟେ ତ ଅତି କମ୍ରେ ଲାଗ୍ସି। ତ ଘଣ୍ଟେ ଲାଗିଯିସି ସମୟ। ତାପରେ ଫେର୍ ଏଇଟାକେ ଫିଲ୍ଅପ୍ କର, ସବୁ କଲା ବେଲକେ ହେତ୍କି ଥି ମାତ୍ର 25 ଟଙ୍କା ପାଇବେ ସେଥିରେ କହୁଥିନି। ତ ଏଇଟା ଥିଲା ଆଜିର୍ ଟୁଲ୍। ତାପରେ ଆଉ ଗୋଟେ ଆମର୍ ମିଶନ ଶକ୍ତି ଆଡ଼ ତରଫରୁ ଆମକେ କ୍ୟାଲେଣ୍ଡର ଯେନ୍ ଅଛେ, ଆମର୍ ଇ ବର୍ଷର କ୍ୟାଲେଣ୍ଡର ଏଇଟା ଆସିଯାଇଛେ। ତ କ୍ୟାଲେଣ୍ଡର ଏଇଟା ମିଲଲା।